ଏ କେଉଁ ମନ୍ଦିର? ସଖୀମାନେ ବୋଲୁଛନ୍ତି, ସଖୀମାନେ ବୋଲୁଛନ୍ତି, ଏ କେଉଁ ମନ୍ଦିରରେ, ଏ କେଉଁ ମନ୍ଦିର। ରାଜମା, ତମେ ଯଦି ଆକୁ ସ୍ୱାମୀ ରୂପରେ ବରଣ କରିବା ପାଇଁ ଚାହୁଁଛ, ଏଇ ମା ବଣଦୁର୍ଗା ମନ୍ଦିର, ଏ ମନ୍ଦିରରେ ତମେ ଯାହା ମନ ଆସିବ ତା ତମକୁ ଏ ବଣଦୁର୍ଗା ଦେବେ।
ସଖୀ।
ତମ ପୂଜା ଯଦି ସନ୍ତୁଷ୍ଟ ହୋଇ ମା ବଣଦୁର୍ଗା ଆବିର୍ଭାବ ହେବେ, ତାହେଲେ ତମ ଦୁଃଖ ସବୁ ଦୂରେଇ ଯିବ ରାଜେମା।
ତେବେ ଠିକ ଅଛି ସଖୀ।
ତମେ ସେଇ ବଣଦୁର୍ଗାକୁ ସ୍ମରଣ କର। ସିଏ ଯଦି ଚାହିଁବେ, ତାହେଲେ ତମେ ୟାକୁ ସ୍ୱାମୀ ରୂପେ ବରଣ କରିପାରିବ।
ତେବେ ଠିକ ଅଛି ସଖୀ।
ତାହେଲେ ଆମେ ଆସୁଛୁ ରାଜେମା, ଆଲେ ଯିବା।
ହେ ମାଲୋ, ମତେ ଦୟା କର ମା, ମୁଁ ବିପଦରେ ପଡ଼ିଅଛି, ମତେ ବିପଦରୁ ରକ୍ଷା କରିଲୁ ମା, ମତେ ବିପଦରୁ ରକ୍ଷା କର। ଜୟ ମା ଗିରିଜା ଦେବୀ ଭବାନୀ, ଜୟ ମା ଗିରିଜା ଦେବୀ ଭବାନୀ।
ମା, ମତେ ବିପଦରୁ ଆସି ତୁ ରକ୍ଷା କରିଲୁ ମା, ତୁ ମତେ ରକ୍ଷା କର।
ଜୟ ମାତ କାଳୀ ଦେବୀ ଲୋ ମା ଦୟାମୟୀ। ତୋର ପାଦ ପଦ୍ମେ ମାଲୋ ଶରଣ ପଶଇ। ସତ୍ୟ ଯୁଗେ ଦୟାମୟୀ ମା ଆବିର୍ଭାବ ହେଲୁ। ଚଣ୍ଡ ମୁଣ୍ଡ ମାରି ମାଲ ମହିଷା ବଧିଲୁ। ତ୍ରେତୟାରେ ରାମଚନ୍ଦ୍ର ତୋତେ ପୂଜିଥିଲେ। ରାବଣ ବଧିଲ ମାଲ ସୀତା ଉଦ୍ଧାରିଲେ। ପରେ ବିଜୁଳି କନ୍ୟା ରୂପକୁ ଧରିଲୁ। କଂସ ବନ୍ଦିଶାଳେ କଂସକୁ ଚେତାବନୀ ଦେଲୁ। ଏ କଳି ଯୁଗରେ ମାଲ ଗ୍ରାମେ ଗ୍ରାମେ ରହି ଭକ୍ତଙ୍କୁ ରଖୁଛୁ ମାଲ ପଣତ ଘୋଡ଼ାଇ। ପ୍ରମିଳା ତୋହର ପାଦେ କରେ ନମସ୍କାର। ଘୋର ସଙ୍କଟେ ପଡ଼ିଛି ମା ତୁ ଉଦ୍ଧାର।
ମା ପ୍ରମିଳା, ଉଠ ମା, ଉଠ।
ମା, ତୁ ସତରେ ଆସିଛୁ ମା?
ହଁ ମା, କୁହ ମା, କୁହ, କି କାରଣେ କରିଛ ସ୍ମରଣ?
ମା, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ଆୟୁଷ୍ମତୀ ଭବ।
ହେଲେ ମା, ତୋତେ କାହିଁକି ସ୍ମରଣ କଲି ତୁ ଜାଣିଛୁ ମା?
କାହିଁକି ମା ପ୍ରମିଳା?